ପ୍ରଥମରେ କେତେ ଡିଗ୍ରୀ ଦେଖା ପେନ୍? ପ୍ରଥମରେ କେତେ ଡିଗ୍ରୀ?
90।
90 ଡିଗ୍ରୀ। 90 ଡିଗ୍ରୀ ତ?
ହଁ।
90 ଡିଗ୍ରୀ। 90 ଡିଗ୍ରୀ କେମିତି କରାଯିବ? ପ୍ରଥମରେ ଗୋଟେ ସ୍କେଲ୍ ନେଲ। ସ୍କେଲ୍ ନେଲା ପରେ ଗୋଟେ ଏମିତି ଗାର ନେଲେ। ଗାର ନେଲା ପରେ ଗାରର ଯେକୌଣସି ବିନ୍ଦୁରେ କମ୍ପାସର ମୁନକୁ ବସେଇବା। ବସେଇବା ପରେ ଏମିତି ଗୋଟେ ଏମିତି ବୁଲେଇବା, ହଁ କି ନାହିଁ? ଏମିତି ବୁଲେଇବା, ଶିଖୁଛୁ ନା?
ହଁ।
ବୁଲେଇବା ପରେ ଏଇଠି କମ୍ପାସର ମୁନକୁ ବସାଇଲେ, ଏଇଠି କାଟିଲେ, ଏଇଟା କେତେ ଡିଗ୍ରୀ? 60 ଡିଗ୍ରୀ।
60।
ପୁଣି ଏଇଠି ବସେଇଲେ 60 ଡିଗ୍ରୀରେ, ଏପଟେ ବୁଲେଇଲେ, ଏଇଟା କେତେ ହେଲା? 120 ଡିଗ୍ରୀ।
120।
ପୁଣି କମ୍ପାସର ମୁନ ଏଠି ବସେଇଲେ 120 ଡିଗ୍ରୀରେ, ଏପଟେ କାଟିବା, ଏଇଟା ଆମର କେତେ ହେବ? 180 ଡିଗ୍ରୀ।
180।
ଏଟା ହେଉଛି ଆମର 60, ଏଟା ହେଉଛି 120, ଏଟା ହେଉଛି 180।
80।
ତ ଆମର 90 ଡିଗ୍ରୀ ଦରକାର। 90 ଦରକାର କି ନାହିଁ? ଆମେ 60 ଡିଗ୍ରୀରୁ, 60 ଡିଗ୍ରୀରେ କମ୍ପାସ ମୁନ ବସାଇଲେ, ଉପରକୁ ବୁଲେଇଲେ। ପୁଣି 120 ଡିଗ୍ରୀ କମ୍ପାସ ମୁନ ବସାଇଲେ, ଉପରକୁ ବୁଲେଇଲେ। ବୁଲେଇଲେ କି ନାହିଁ?
ହଁ।
ଏଇଟା ଯେଉଁ ବିନ୍ଦୁଟା ପାଇଲେ, ଏଇଟାକୁ ଆମେ ସଂଯୋଗ କରିବା। ଗାର ଟାଣିଦେବା ଏଇ ବିନ୍ଦୁରୁ ଏ ବିନ୍ଦୁକୁ। ଗାର ଟାଣିଲେ ଏଇଟା ଯେ ହେଲା, ଏଇଟା ହେଉଛି ଆମର 90 ଡିଗ୍ରୀ। ଏବେ ମାପିଦେବା 90 ଡିଗ୍ରୀ ହେଉଛି କି ନାହିଁ। ହେଉଛି ତ?
ହଁ।
ଏଇଟା ହେଇଗଲା ଆମର 90 ଡିଗ୍ରୀ। ବୁଝିହେଲା? ହେଲା କି ନାହିଁ?
ହଁ।
ପ୍ରଥମରେ ଆମର ଗୋଟେ ଗାର ନେଲେ। ଗାର ନେଲା ପରେ ଗୋଟେ କମ୍ପାସର ଗୋଟେ ସାଇଜ୍ ନେଲେ, ସାଇଜ୍ରେ ଗୋଟେ ରାଉଣ୍ଡ ଟାଇପ୍ର ଏମିତି ବୁଲେଇଲେ। ତାପରେ ଏଇଠି କମ୍ପାସର ମୁନ ବସାଇଲେ, ଗୋଟେ କାଟିଲେ 60, 60ରେ ବସାଇଲେ 120, 120ରେ ବସାଇଲେ 180। ତାପରେ 60ରେ କମ୍ପାସର ମୁନ ବସାଇଲେ, ଉପରକୁ କାଟିଲେ। 120ରେ କମ୍ପାସ ମୁନ ବସାଇଲେ, ଉପରକୁ କାଟିଲେ। ଏଇ ଯେଉଁ ବିନ୍ଦୁଟା ପାଇଲେ, ଏହାକୁ ଯୋଡ଼ିଦେଲେ। ଏଇଟା ହେଉଛି ଆମର 90 ଡିଗ୍ରୀ। ବୁଝିହେଲା ନା ବୁଝିବାରେ କିଛି ଅସୁବିଧା ହେଉଛି?
ହଁ। ନା।
ବୁଝିହେଲା ତ?
ହଁ।
90 ଡିଗ୍ରୀ ହେଲା।